ଛତ୍ରପୁର ଆର୍ଯ୍ୟପଲ୍ଲୀ ସମୁଦ୍ରକୁ ଗାଧୋଇବାକୁ ଯାଇଥିବା ବେଳେ ଯୁବକ ନିଖୋଜ ଘଟଣା। ଭାସି ଯାଇଥିବା ଯୁବକ ଜଣକ ହେଉଛନ୍ତି ହେମନସେନ ବେହେରା। ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏସଆରସି। ଘଟଣାସ୍ଥଳରେ ଓଡ୍ରାଫ ଟିମ୍ ପହଞ୍ଚି ଖୋଜାଖୋଜି ଜାରି ରଖିଛନ୍ତି। ତେବେ କୋଷ୍ଟଗାର୍ଡ ପକ୍ଷରୁ ହେଲିକପ୍ଟର ଆସି ରେସ୍କ୍ୟୁ ଅପରେସନରେ ନିୟୋଜିତ ଅଛନ୍ତି। ଘଟଣାସ୍ଥଳରେ ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ଗଞ୍ଜାମ ଅତିରିକ୍ତ ଜିଲ୍ଲାପାଳ, ଛତ୍ରପୁର ଉପଜିଲ୍ଲାପାଳ ପ୍ରମୁଖ ପହଞ୍ଚି ଘଟଣାର ତଦାରଖ କରିଛନ୍ତି। ଛତ୍ରପୁର ଆର୍ଯ୍ୟପଲ୍ଲୀ ସମୁଦ୍ରକୁ ଗାଧୋଇବାକୁ ଯାଇଥିବା ବେଳେ ଯୁବକ ନିଖୋଜ ହୋଇଯାଇଥିଲେ। ଭାସି ଯାଇଥିବା ଯୁବକ ଜଣକ ହେଉଛନ୍ତି ହେମନସେନ ବେହେରା। ଫାର୍ଷ୍ଟ ଭିଜୁଆଲ ଦେଖୁଛନ୍ତି। ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏସଆରସି। ଘଟଣାସ୍ଥଳରେ ଓଡ୍ରାଫ ଟିମ୍ ପହଞ୍ଚି ଖୋଜାଖୋଜି ଜାରି ରଖିଛନ୍ତି। କୋଷ୍ଟଗାର୍ଡ ପକ୍ଷରୁ ହେଲିକପ୍ଟର ଆସି ରେସ୍କ୍ୟୁ ଅପରେସନରେ ନିୟୋଜିତ ହୋଇଛନ୍ତି। ଘଟଣାସ୍ଥଳରେ ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ଅତିରିକ୍ତ ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ଅଛନ୍ତି। ଛତ୍ରପୁର ଉପଜିଲ୍ଲାପାଳ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ତଦନ୍ତ ଜାରି ରଖିଛନ୍ତି। ଗାଧୋଇବାକୁ ଯାଇ ଭାସି ଯାଇଥିଲେ ହେମନ୍ତ ସେନ। ତେବେ ଛତ୍ରପୁର ଆର୍ଯ୍ୟପାଲି ସମୁଦ୍ରକୁ ଗାଧୋଇଥିବା ବେଳେ ଯାଇଥିବା ବେଳେ ଏଭଳି ଏକ ଅଘଟଣ ଘଟିଛି।
ଦେବହରି ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବହରି, କ'ଣ ଅପଡେଟ୍ ଆସୁଛି? ବର୍ତ୍ତମାନ ଖୋଜାଖୋଜି ଚାଲିଛି, ହେଲିକପ୍ଟର ଯୋଗେ କୋଷ୍ଟଗାର୍ଡ ପକ୍ଷରୁ ମଧ୍ୟ ଏ ଯେଉଁ ଖୋଜାଖୋଜି ସନ୍ଧାନ ଜାରି ରହିଛି, କିନ୍ତୁ କିଛି ସୂଚନା ମିଳୁଛି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ମିଳୁନି। ଏପଟେ ଦେଖିବେ, ଗ୍ରାମରେ ଶୋକାକୁଳ ବାତାବରଣ ସୃଷ୍ଟି ହେଇଛି। ସମସ୍ତେ ମର୍ମାହତ ଭାଙ୍ଗି ପଡ଼ିଛନ୍ତି, କାହିଁକିନା ଗୋଟିଏ ଭେଣ୍ଡିଆ ପୁଅ ଗାଁର ପାଣିକୁ ଚାଲିଯାଇଛି। ଆପଣ ଦେଖିବେ, ସମୁଦ୍ର ପରେ ଯେଉଁ ଅଶାନ୍ତ ରହିଛି, ଆପଣ ଦେଖିବେ ମୁଁ ସମୁଦ୍ର ଉପରେ ଯେଉଁ ରହିଛି କୂଳ ରହିଛି ଏବଂ ସମୁଦ୍ରର ଗାଢ଼ତା ଆପଣ ଦେଖିବେ ଯେଉଁ ରହିଛି, ପଥର ବେଢ଼େଇ ଯେଉଁ ରହିଥିଲା, ପଥର ମଧ୍ୟ ପୁରା ଭାଙ୍ଗି ପୁରା ଧସେଇ ଯାଇଛି। କିନ୍ତୁ ଏଇ ଯେଉଁ ସମୁଦ୍ର ଆପଣ ଅଶାନ୍ତ ସମୁଦ୍ର ଦେଖୁଛନ୍ତି, ଗତକାଲି ସନ୍ଧ୍ୟାବେଳେ ଠିକ୍ ସନ୍ଧ୍ୟା 5ଟା ବେଳେ ହନସନ ତାଙ୍କ ସାଙ୍ଗ 5 ଜଣ ସାଙ୍ଗମାନଙ୍କ ସହିତ ସେମାନେ ଗାଧୋଇବାକୁ ପାଇଁ ଆସିଥିଲେ। ସମୁଦ୍ର ଏଇ ଆର୍ଯ୍ୟପଲ୍ଲୀ ଯେଉଁ ସମୁଦ୍ର ରହିଛି, ଗାଧୋଇବାକୁ ଆସିଥିଲେ ଏବଂ ସମୁଦ୍ରରେ ହଠାତ୍ ସିଏ ଯେଉଁ ଢେଉର ପ୍ରଖରତା ରହିଥିଲା, ତେଣୁ ସେ ଢେଉର ପ୍ରଖରତା ଭିତରେ ସେ ଭିତରକୁ ଚାଲିଥିଲେ। ଯଦିବା ତାଙ୍କୁ ପହଁରା ଜ୍ୱର ଥିଲା, କିନ୍ତୁ ତଥାପି ସେ ନିଜ ଜୀବନକୁ ରକ୍ଷା କରିପାରିନଥିଲେ। କିନ୍ତୁ ଅନ୍ୟମାନଙ୍କ କଥା କହିବି, ସାଙ୍ଗମାନଙ୍କ କଥା କହିବି, ତାହେଲେ ଯେଉଁ 5 ଜଣ ସାଙ୍ଗ ଯାଇଥିଲେ, ସେମାନେ ସେମାନଙ୍କର ଜୀବନକୁ ରକ୍ଷା କରିଥିଲେ। ସେମାନେ ହଠାତ୍ କୂଳକୁ ଆସିଥିଲେ, କିନ୍ତୁ ଜଣେ ଯେଉଁ ନିଖୋଜ ଯୁବକ ଜଣକ ସେ ସମୁଦ୍ର ଭିତରକୁ ଠେଲି ହେଇ ଚାଲି ଯାଇଥିଲେ। ଏବଂ ବର୍ତ୍ତମାନ ସୁଦ୍ଧା ଯଦି କଥା କହିବା, ଗତକାଲି ଖବର ପାଇବା ପରେ ଓଡ୍ରାଫ ଏବଂ ଅଗ୍ନିଶମ ବିଭାଗର ଟିମ୍ ଯଦି ବା ଆସି ଖୋଜାଖୋଜି କରିଥିଲେ, କିନ୍ତୁ ଗତକାଲି ସନ୍ଧ୍ୟା ରାତ୍ରି ହେବା ଫଳରେ ଖୋଜାଖୋଜିକୁ ସ୍ଥଗିତ କରାଯାଇଥିଲା, କୌଣସି ସଫଳତା ମିଳିନଥିଲା। କିନ୍ତୁ ଆପଣ ଆଜି ଦେଖିବେ, ସକାଳୁ ମଧ୍ୟ ବଡ଼ି ଭୋରୁ ମଧ୍ୟ ଏହି ଖୋଜାଖୋଜି କାମ ଆରମ୍ଭ ହୋଇଛି ଏବଂ ଏସ୍ଆର୍ଟିଙ୍କର ନିର୍ଦ୍ଦେଶ କ୍ରମେ ଗୋଟିଏ ହେଲିକପ୍ଟର ମଧ୍ୟ ଟିମ୍ ଆସିଛନ୍ତି ଏବଂ ସେମାନେ ମଧ୍ୟ ଖୋଜାଖୋଜି କରୁଛନ୍ତି। ସେ ଭିଜୁଆଲ ବି ଦେଖୁଥିବେ। ଏପଟେ ଦେଖିବେ, କୋଷ୍ଟାଲ ଯେଉଁ ଅଗ୍ନିଶମ ଏବଂ ଓଡ୍ରାଫ ଟିମ୍ର ଯେଉଁ ଭାଇ ଅଛନ୍ତି ଏବଂ ସ୍ଥାନୀୟ ପୋଲିସ ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତେ ନିୟୋଜିତ ଅଛନ୍ତି ଏବଂ ସେମାନେ ମଧ୍ୟ ଏପଟେ ଦେଖିବେ ଖୋଜାଖୋଜି କରାଯାଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ନା ସେମାନଙ୍କ କୌଣସି ଜୀବିତ କିମ୍ବା ମୃତ୍ୟୁ ମଧ୍ୟ ତାହା ବର୍ତ୍ତମାନ ପୁରା ସଦା ସ୍ପଷ୍ଟ ହୋଇନି। ଏପଟେ ଗ୍ରାମରେ ଗୋଟେ ଶୋକାକୁଳ ବାତାବରଣ ସୃଷ୍ଟି ହେଇଛି। ଗ୍ରାମବାସୀମାନେ ପୁରା ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି, କାହିଁକିନା ଗୋଟେ ଭେଣ୍ଡିଆ ପୁଅ ଏବଂ ସବୁଠୁ ବଡ଼ କଥା ହେଲା ଯେଉଁ ନିଖୋଜ ଯୁବକ ଜଣକ ସିଏ ତାଙ୍କ ବୟସ ହେଉଛି 20 ବୟସ ଏବଂ ସିଏ ଡିପ୍ଲୋମା ଛାତ୍ର ଥିଲେ, ଦ୍ୱିତୀୟ ବର୍ଷର ଛାତ୍ର ଥିଲେ। ତେଣୁ ତାଙ୍କର ମୃତ୍ୟୁକୁ ନେଇକରି ସହଜରେ ଲୋକମାନେ ଗ୍ରହଣ କରନ୍ତି। ଏବଂ ସବୁଠୁ ବଡ଼ କଥା ହେଲା ଯେ ସିଏ ଟ୍ରେନିଂ ମଧ୍ୟ ନେଇଥିଲେ ଯେ ଯେଉଁ ବାତ୍ୟା ସମୟରେ ଏବଂ ବନ୍ୟା ସମୟରେ କିଭଳି ଭାବରେ ଲୋକମାନଙ୍କୁ ଉଦ୍ଧାର କରାଯିବ, ତାର ମଧ୍ୟ ଟ୍ରେନିଂ ମଧ୍ୟ ନେଇଥିଲେ। ତଥାପି ଟ୍ରେନିଂ ପାଇବା ସତ୍ତ୍ୱେ ମଧ୍ୟ ସିଏ ତାଙ୍କ ଜୀବନକୁ ରକ୍ଷା କରିପାରିନଥିଲେ, କିମ୍ବା ଆମେ କହିପାରିବା ସିଏ ଜୀବିତ ଅଛନ୍ତି କିମ୍ବା ମୃତ୍ୟୁ ଅଛନ୍ତି ଯଦି ବା ସ୍ପଷ୍ଟ ହେଇନି, କିନ୍ତୁ ସେ ପ୍ରାଣୀ ଭିତରକୁ ଚାଲି ଯାଇଛନ୍ତି। କିନ୍ତୁ ବର୍ତ୍ତମାନ ଖୋଜାଖୋଜି ଚାଲିଛି। ତେଣୁ ଆମେ ଆଲୋଚନା କରି ଆମ ସହିତ ଭାଇ ଯୁବକ ଗ୍ରାମବାସୀ ଅଛନ୍ତି, ତାଙ୍କ ପରିବାର ବର୍ଗ ଅଛନ୍ତି, ସମସ୍ତେ ଭାଙ୍ଗି ପଡ଼ିଛନ୍ତି, ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି, କାହିଁକିନା ଭେଣ୍ଡିଆ ପୁଅକୁ ସେମାନେ ବର୍ତ୍ତମାନ ସୁଦ୍ଧା ପାଉନାହାନ୍ତି, ସିଏ କେଉଁ ଅବସ୍ଥାରେ ଅଛି। ତେଣୁ ଆପଣ ଦେଖିବେ, ସମସ୍ତେ ଗ୍ରାମବାସୀମାନେ ପୁରା ଭାଙ୍ଗି ପଡ଼ିଛନ୍ତି, କାନ୍ଦ ବୋବାଳିରେ ଫାଟି ପଡ଼ୁଛି ସାରା ଅଞ୍ଚଳ। କିନ୍ତୁ ଆଜ୍ଞା ଦେଖୁଛନ୍ତି କେତେ ଦୁଃଖିତ ଅଛନ୍ତି।
ବହୁତ ସମସ୍ତେ ତ ଆମେ ସବୁ ଡିପ୍ରେସନ୍ ଅଛୁ। କିନ୍ତୁ ଗୋଟେ ଦୁଃଖର ଘଟଣା, କାଲି ହାରାହାରି ସନ୍ଧ୍ୟା 5 ଘଣ୍ଟା ସମୟରେ ଏଇ ଯେଉଁ ଦୁର୍ଘଟଣା ହେଲା, ପ୍ରଶାସନ କ୍ଷେତ୍ରରେ ବି ଚାଲିଛି ଆୟୋଜନ, ପ୍ଲସ୍ ଲୋକାଲ୍ ବି ପିଲାମାନେ ଆମର ଯୁବକ ସଂଘମାନେ ସମସ୍ତେ ପ୍ରୟାସ କରୁଛି କେମିତି ସେ ଡେଡ଼୍ ବଡ଼ି କାଢ଼ିବା ପାଇଁ। କିନ୍ତୁ ଆଜି ବହୁତ ଦୁର୍ଘଟଣା, ଦୁଃଖର କଥା, ଏତେ ଲେଟ୍ରେ ବି ଆମର ଏୟାରଲିଫ୍ଟ ବି ଆସିଲା। ତ ପ୍ରଶାସନ କ୍ଷେତ୍ରରେ ଠିକ୍ ଅଛି, କିନ୍ତୁ ଅନଫର୍ଚୁନେଟଲି ହେଇପାରୁନି ଜିନିଷଟା। ଡେଡ଼୍ ବଡ଼ି କୁଆଡ଼େ ଗଲା କ'ଣ ନାହିଁ, ସମସ୍ତେ ଗୋଟେ ପ୍ରୟାସରେ ଲାଗିଛୁ ଆମେ।
ତା ସହିତ ମିଡ଼ିଆ ବାଲା ବି ସମସ୍ତେ ସହଯୋଗ କରୁଅଛି।
ଆପଣ ଜାଣିଥିବେ ଯେ ଇଏ କିଛି ଦିନ ପୂର୍ବରୁ ମଧ୍ୟ ଏଠି ଆଉ ଗୋଟେ ଘଟଣା ଘଟିଥିଲା। ଆର୍ଯ୍ୟପଲ୍ଲୀ ମେରାଇନ୍ ଥାନା ଅଛି, ଆଉ ସମାନ ମାତ୍ର 1 କିଲୋମିଟର ଦୂରରେ ଛାତ୍ରୀମାନେ ଯେତେବେଳେ ଗାଧେଇ ଯାଉଥିଲେ, ସେମାନେ ମଧ୍ୟ ମୃତ୍ୟୁବରଣ କରିଥିଲେ। ଇଏ କୋଉଠି ନା କୋଉଠି ଆମେ ଜାଣୁଛୁ ଇଏ ଗୋଟେ ଡେଥ୍ ଜୋନ୍ ପାଲଟିଛି, କାହିଁକିନା ଆପଣ ଦେଖିବେ ଅନେକ ଲୋକଙ୍କର ଜୀବନ ଏଠି ଯାଇଛି। ତେଣୁ ଆମେ କହିପାରିବା ଯେ ଇଏ ଡେଥ୍ ଜୋନ୍କୁ ଯେଉଁମାନେ ବି ଗାଧେଇ ଆସୁଛନ୍ତି, ସେମାନେ ସତର୍କତା ଅବଲମ୍ବନ କରନ୍ତୁ।
ଆକ୍ଚୁଆଲି ସବୁଠୁ ବଡ଼ ଦୁର୍ଘଟଣା ଦୁଃଖର କଥା, ଅପ୍ ଟୁ 20 ବର୍ଷ ତଳେ ଏ ପ୍ରକାର ଏଇଠି ସିଚୁଏସନ୍ ନଥିଲା। ଯେତେବେଳେ ଗୋପାଳପୁର ପୋର୍ଟ ଏ ପ୍ରକାର ଯେଉଁ କୋଷ୍ଟାଲ ବେଲ୍ଟରେ ଯେଉଁ ପ୍ରକାର ବ୍ରେକ୍ ୱାଟର କରିଅଛି, ତାପରେ ଏଇ ଦିନଠୁ ବହୁତ ଏଇଠି ଦୁର୍ଘଟଣା ବ୍ୟବସ୍ଥା ହେଉଛି। କେତେଥର ବି ଆମର ଯୁବକ ନେତା ସମସ୍ତେ ବି ଏ ପ୍ରକାର ଆମେ ତାକୁ ଆଶ୍ୱାସନା ଦେଇଥିଲୁ କି ଆ ପାଇଁ କିଛି ଗୋଟେ ସମାଧାନ ପନ୍ଥା ହଉ।
ଆଜ୍ଞା, କେମିତି ଦେଖୁଛନ୍ତି? କେତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି?
ବହୁତ ଦୁଃଖରେ ଆଜ୍ଞା ଭାଙ୍ଗି ପଡ଼ିଛନ୍ତି।
କେତେବେଳେ ଘଟଣା ଆପଣ ଶୁଣିଲେ ଏସବୁ?
ଆଉ କାଲି ସନ୍ଧ୍ୟା 5ଟାରୁ 6ଟା ଭିତରେ ସବୁ ହେଇଛି ଆଜ୍ଞା। ଆଉ ସେଥି ଭିତରେ ଯାହା ଆଉ ଖବର ପାଇବା ହେତୁ ସେ ପିଲା ବି ଥିଲା, 6ଟା ପରେ ବି ହାତ ଟେକିକି ସେଇଠି ସେ ଜାଗାରେ ଥିଲା।
ଖବର ପାଇଲେ?
ଯେହେତୁ ତାକୁ ବି କିଏ ଉଦ୍ଧାର କରିବା ବି ଯାଇବା ଶକ୍ତି ନାହିଁ ତାର ବୋଲେ, ଏମିତି ପ୍ରକାର ଯେଉଁ ସମୁଦ୍ର ସିଚୁଏସନ୍ ଥିଲା ସେଠି, କିଏ ଯାଇପାରିଲେନି ସେ ପିଲା ଆଉ।
ଗତ ଇନସିଡେଣ୍ଟରେ
ଆଉ ପ୍ରକାର ହେଲାନି ଆଜ୍ଞା କି ଆମର 20 ମିଟରଠୁ 30 ମିଟର ପର୍ଯ୍ୟନ୍ତ କି ମାନେ କୂଳ ପୁରା ଆମର ଖାଇଗଲାନି। ହେଲେ ଆଜି ପର୍ଯ୍ୟନ୍ତ ମାନେ କିଛି ଦାୟିତ୍ୱ କିଛି ହେଉନି କି କିଛି ନାହିଁ। ହଁ, ପଥର ବି ପୁରା ଖସିଲାନି। ତାପରେ ଆମର ଗୋଟେ କୌଣସି ପିଲା ବି ଗୋଟେ ଗଲେ ମଧ୍ୟ ସେ ଖସିକି ସେ ସମୁଦ୍ରରେ ପଡ଼ିଯିବ ଆଜ୍ଞା।
ନିହାତି ତାଙ୍କ ବାପାଙ୍କ ସହିତ ମଧ୍ୟ ଆଲୋଚନା କରିବା। ବାପା ମଧ୍ୟ ପୁରା କାନ୍ଦୁଥିଲେ, ବାପା ମଧ୍ୟ ପୁରା ଭାଙ୍ଗି ପଡ଼ିଛନ୍ତି, ଭେଣ୍ଡିଆ ପୁଅକୁ ହରାଇଛନ୍ତି, କାହିଁକିନା ସିଏ ବର୍ତ୍ତମାନ ଜୀବିତ କି ମୃତ ଯଦି ବା ତା ସ୍ପଷ୍ଟ ହୋଇନି, କିନ୍ତୁ ଆପଣ ଦେଖିବେ ବାପା ପୁରା କାନ୍ଦୁଛନ୍ତି ଏବଂ ସେଇ ଯେଉଁ ଶୋକାକୁଳ ବାତାବରଣ ସୃଷ୍ଟି ହେଇଛି, କୋଉଠି ନା କୋଉଠି ସିଏ ଚାହିଁ ବସୁଛନ୍ତି କାଳେ ତାଙ୍କ ପୁଅ ଜୀବିତ ଅବସ୍ଥାରେ ଥିବ, କାଳେ ଏକ କୂଳରେ ଲାଗିଯାଇଥିବ, କାଳେ ତାଙ୍କ ପୁଅ ତାଙ୍କ ପାଖକୁ ଫେରିଆସିବ। ସେଇ ଆଶା ନେଇକି ସେ ଏବେ ପର୍ଯ୍ୟନ୍ତ କୂଳରେ ଜଗି ବସୁଛନ୍ତି। ଗତକାଲିଠୁ ସେ ଜଗି ବସୁଛନ୍ତି, ପୁଅର ଫେରିବା ବାଟକୁ ଚାହିଁ ବସୁଛନ୍ତି। ଅତ୍ୟନ୍ତ ପକ୍ଷେ ପୁଅର ମୁହଁ ଟିକେ ଦେଖିଦେବେ, ଇଏ ଭରସା ରଖିଥା। କ'ଣ କହିବେ ଆଜ୍ଞା? ଆମେ ବୁଝୁଛୁ ଆପଣଙ୍କ ଦୁଃଖ, କିନ୍ତୁ ଧୈର୍ଯ୍ୟର ସହିତ ଆପଣଙ୍କୁ ସାମ୍ନା କରିବାକୁ ପଡ଼ିବ। କିନ୍ତୁ ଯେଉଁ କେତେବେଳେ ପୁଅ ଆପଣଙ୍କର ଗଲା, କେତେବେଳେ ଏଇସବୁ ଘଟଣା ଘଟିଲା?
କାଲି ସାର୍ 5ଟା 15ଠୁ ତାଙ୍କେ ଘରଠୁ ବାହାରିଛନ୍ତି। ପାଞ୍ଚ ସାତଟା ସାଙ୍ଗ ହେଇକି ଆମ ଗାଁ ତଟରେ ଏକା ସମୁଦ୍ର କୂଳରେ ଗାଧଉଥିଲେ। ତାଙ୍କେ ପାଞ୍ଚ ସାତ ଜଣ ଭିତରେ ସବୁ ପିଲାମାନେ ପଳେଇ ଆସିଲେ। ମୋର ସାନ ପୁଅ ହେମନ୍ତ କୁମାର ବେହେରା ଆଉ ଆସିପାରିଲାନି ସାର୍। ଏବେ ପର୍ଯ୍ୟନ୍ତ ଦେଖୁ, ଏପର୍ଯ୍ୟନ୍ତ ଖୋଜାଖୋଜି ସବୁ ଚାଲିଛି ସାର୍। ଗାଁ ସାରା ପିଲା ରାତି ସାରା ବୁଲି ବୁଲି ସାର୍।
ନିହାତି ଭାବରେ ବାପାଙ୍କର ଦୁଃଖ ଆପଣ ଦେଖୁଥିବେ ଏବଂ ଏପଟେ ଦେଖିବେ ଲୋକମାନଙ୍କ ମଧ୍ୟରେ ଯେଉଁ ରହିଛି, ସେମାନେ ମଧ୍ୟ ଚାହିଁ ବସୁଛନ୍ତି, ଗ୍ରାମବାସୀମାନେ ଚାହିଁ ବସୁଛନ୍ତି ଏବଂ ସମସ୍ତେ ଭାଙ୍ଗି ପଡ଼ିଛନ୍ତି, କାହିଁକିନା ତାଙ୍କର ପିଲା କେମିତି ଫେରି ଆସିବ ସେ ସମସ୍ତେ ଆଶା ରଖିଛନ୍ତି। ଏବଂ ଦେଖିବେ ଏପଟେ ମଧ୍ୟ ସମୁଦ୍ର ଧୀରେ ଧୀରେ ଅଶାନ୍ତି ଅଛି, ସମୁଦ୍ର ମଧ୍ୟ ଅଶାନ୍ତ ରହୁଛି।
ନିହାତି ଶୋକାକୁଳ ପରିବେଶ ଏବଂ ପରିବାର ଲୋକେ ମଧ୍ୟ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି, କିନ୍ତୁ ଅନ୍ୟପଟେ ରେସ୍କ୍ୟୁ ଟିମ୍ ନିୟୋଜିତ ଅଛନ୍ତି।
ତେଣୁ ଇଏ ପରିସ୍ଥିତିରେ
କିଭଳି ଯୁବକଙ୍କୁ ଉଦ୍ଧାର କରାଯାଇପାରିବ ସେ ଦିଗରେ କାମ କରୁଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କର କୌଣସି ପତ୍ତା ମିଳିପାରୁନାହିଁ। ବହୁତ ବହୁତ ଧନ୍ୟବାଦ ଦେବହରି ଆପଣଙ୍କ ସୂଚନା ପାଇଁ।